ଚାଷୀଙ୍କ ପାଇଁ ବିକ୍ଷୋଭ, ଗର୍ଜିଲେ ବିଜେଡି କଂଗ୍ରେସ, ମୋହନଙ୍କ ବିରୋଧରେ ଦାବିପତ୍ର। ହଁ ଆଜ୍ଞା, ବିଜେପି ସରକାରରେ ଦିନ ପରେ ଦିନ ଗଡ଼ି ଚାଲିଛି, ହେଲେ ଚାଷୀଙ୍କ ସମସ୍ୟାରେ ସୁଧାର ଆସୁନି। ଲାଗି ରହିଛି ଟୋକନ ଟେନସନ, କଟନୀ ଛଟନୀ ବି ଚାଲିଛି। ଯେତେ ଯାହା କଲେ ମଧ୍ୟ ଚାଷୀଙ୍କ କଥା ଶୁଣୁନାହାନ୍ତି। ବଦଳରେ ମନ୍ତ୍ରୀମାନେ ନାନା କଥା କହି ଚାଷୀମାନଙ୍କୁ ଫସାଇ ଦେଉଛନ୍ତି। ହେଲେ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି। ଏହି ସବୁ ପ୍ରତିବାଦ କରି ଚାଷୀଙ୍କ ପାଇଁ ସ୍ୱର ଉଠାଇ ଆନ୍ଦୋଳନକୁ ଓହ୍ଲାଇଛି ବିଜୁ ଜନତା ଦଳ। ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟ ସରକାରଙ୍କ ଚାଷୀ ବିରୋଧୀ ନୀତି ବିରୋଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପ୍ରଥମେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିଠାରେ ମାଲ୍ୟାର୍ପଣ କରିବା ପରେ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ପୂର୍ବତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଆମର ଚାଷୀ ମାରଣା ନୀତି ଯେଉଁ ବର୍ତ୍ତମାନର ସରକାର କରିଛନ୍ତି, ତାର ପ୍ରତିବାଦରେ ପ୍ରତ୍ୟେକ ଜିଲ୍ଲାରେ ଆମର ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି। ପ୍ରତ୍ୟେକ ଜିଲ୍ଲାରେ ସରିଲା ପରେ 24 ତାରିଖରେ ରାଜ୍ୟସ୍ତରୀୟ ଆମର ପ୍ରତିବାଦ ରହିବ। ଆଉ ଚାଷୀମାନେ, ଚାଷୀ ହେଉଛି ଆମର ମୂଳଦୁଆ। ବିନା ଚାଷୀରେ କୌଣସି ଜିନିଷ ସମ୍ଭବ ନାହିଁ। ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଉଥିଲେ, ବର୍ତ୍ତମାନର ସରକାର ମିଛ ପ୍ରତିଶ୍ରୁତି ଦେଇ ସେ କୌଣସି କାର୍ଯ୍ୟରେ ସଫଳ କରୁନାହାନ୍ତି। କେବଳ ରଙ୍ଗମରା ସରକାର, ନାଁ ବଦଳାଉଛି, ମୋ ବସ୍କୁ ଆମ ବସ୍ କରୁଛନ୍ତି, ମିଶନ ଶକ୍ତିକୁ ସୁଭଦ୍ରା ଯୋଜନା କରୁଛନ୍ତି। ଏଇଭଳି ଭାବରେ ସେ ଯୋଜନାର ନାଁ ପରିବର୍ତ୍ତନ କରୁଛନ୍ତି ସିନା, କୌଣସି କେଉଁଠି ଗୋଟେ ବାଲି ଗୋଡ଼ି ମଧ୍ୟ ଆଜି ପର୍ଯ୍ୟନ୍ତ ବିକାଶ ନାଁ ନାହିଁ, ଗନ୍ଧ ନାହିଁ। କେବଳ ସେ ଖାଲି କହୁଛନ୍ତି। ଆସିଲେ ମୁଖ୍ୟମନ୍ତ୍ରୀ, କହିଲେ ଏଠି ଭାଷଣରେ 80% ପିଲାଙ୍କୁ ଚାକିରି ଦିଆଯିବ। କେବଳ ସେଟା କଥାରେ ହିଁ ରହିଯାଉଛି ଆଜ୍ଞା। ବିଜେପି ସରକାରକୁ ଆମେ ଚେତେଇ ଦେବା ପାଇଁ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି। ଚାଷୀଙ୍କ ନ୍ୟାୟ ମିଳୁ, କଟନୀ ଛଟନୀ ଛାଡ଼। ଚାଷୀ ଯେଉଁ ଭଳିଆ ଭାବରେ ସେମାନେ ତାଙ୍କର ଯେଉଁ ଧାନ ନେଇକି ଯାଉଛନ୍ତି, ଧାନ ମଣ୍ଡିରେ ଗଦା କରୁଛନ୍ତି। କେବେ ପୂର୍ବତନ ସରକାର ସୁଶାସନ କରିଥିଲେ, ସେମାନେ ଚାଷୀଙ୍କୁ ସାରଠୁ ଆରମ୍ଭ କରି ସବୁ ସେମାନେ ନ ମାଗିବା ଆଗରୁ ଯୋଗାଇ ଦେଇଥିଲେ। କିନ୍ତୁ ବର୍ତ୍ତମାନର ସରକାର ସେଟାକୁ କାଟୁଛନ୍ତି। ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ରାୟଗଡ଼ା ରାଜରାସ୍ତାକୁ ଓହ୍ଲେଇଛି। ଆମେ କଲେକ୍ଟରଙ୍କୁ ଦେଇଛୁ, କଲେକ୍ଟରଙ୍କ ଜରିଆରେ ଆମେ ଗଭର୍ଣ୍ଣରଙ୍କୁ ଦେଇ ଜଣେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ। ତାର ଯଥାଶୀଘ୍ର ସେ ତାର ଆମର ଦାବି ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ରାଜରାସ୍ତାରେ ଓହ୍ଲେଇବ। ପ୍ରତ୍ୟେକ ବ୍ଲକରେ ଯଦି ଆମର ଦାବି ନ ପୂରଣ ହେଉଛି, ପ୍ରତ୍ୟେକ ବ୍ଲକରେ ତାଲା ପକାଇବ। ଆପଣ ଦେଖୁଥିବେ, ଏଠିକାର ଆମର ଯିଏ ଅଛନ୍ତି ବିଜେପିର ଜିଲ୍ଲା ସଭାପତି, ସିଏ ତାଙ୍କର ସିଲ୍ କରିଦେଇକି, ସିଗ୍ନେଚର କରିକି, ଯେଉଁ ବ୍ଲକ ଚେୟାରମ୍ୟାନ୍ ଯାହା କାମ କରିବା କଥା, ଯଦି ଏଠି ସେମାନେ ଆମର ଜିଲ୍ଲା ସଭାପତି ବିଜେପିର ସେ କରୁଛନ୍ତି, ସିଲ୍ ସିଗ୍ନେଚର ଦେଇକି ଲୋକଙ୍କୁ କାମ ଦିଆଯାଉ ବୋଲି କହୁଛନ୍ତି। ସେ କ'ଣ ସମିତି କି ଆଜ୍ଞା? ନା ସେ ସରପଞ୍ଚ, ନା ଚେୟାରମ୍ୟାନ୍, ନା ଏମଏଲଏ? ସେମାନେ ଶାସନ କ'ଣ ଜାଣିନାହାନ୍ତି। ଶାସନ ନ ଜାଣିକି ଗାଦିରେ ବସିଛନ୍ତି। ଆମେ ଏବେ ଏଇ ପ୍ରତିବାଦ ମାଧ୍ୟମରେ ଆଜି ଦେଖୁଥିବେ ଆପଣ, ହଜାର ହଜାର ସଂଖ୍ୟାର ବିଜୁ ଜନତା ଦଳ କର୍ମୀ ଜିଲ୍ଲାରୁ କଣ ଅଣକରୁ ବିଜୁ ପ୍ରେମୀ ସମସ୍ତେ ଏକତ୍ରିତ ହୋଇଛନ୍ତି ଚାଷୀଙ୍କ ନ୍ୟାୟ ପାଇଁ। ଚାଷୀ ଆଜି ଯେଉଁ ହନ୍ତସନ୍ତ ହେଉଛନ୍ତି, ରାଜରାସ୍ତାରେ ଓହ୍ଲେଇଛନ୍ତି, ଧାନ ଗଦା ହୋଇଛି, ଯେଉଁ ମୂଲ୍ୟ ଆକାରରେ ସେମାନେ ମୂଲ୍ୟ ଦେବା କଥା ମୂଲ୍ୟ ଦେଉନାହାନ୍ତି, ଟୋକେନ୍ ଯେଉଁ ଆକାରରେ ଦେବା କଥା ସେଇ ଟୋକେନ୍ କାଟୁଛନ୍ତି।
ଗୌରୀଶଙ୍କର ମୁନା, ରାୟଗଡ଼ା ଜିଲ୍ଲାର ୱାର୍କିଂ ପ୍ରେସିଡେଣ୍ଟ ବିଜେଡ଼ି ଥିଲା। ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ଆମ ରାଜ୍ୟର ସଭାପତି ବିଜେଡ଼ିର ନବୀନ ବାବୁ ଆଦେଶରେ ଯେଉଁ ଚାଷୀମାନଙ୍କର ଯେଉଁ ହଇରାଣ ହେଉଛି, ଚାଷୀମାନଙ୍କର ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ମାଣ୍ଡି ଗୁଡ଼ାକରେ ହେଉଛି, ଆଉ ଯେଉଁ ନାରୀ ନିର୍ଯାତନା ଉପରେ ଆଉ ଆମର ଗୋଟେ ଦାବି ଦେବାର ଥିଲା ମେମୋରାଣ୍ଡମ୍ ଜିଲ୍ଲାପାଳଙ୍କୁ। ତା ଭିତରେ ଆମେ ଜିଲ୍ଲା ଯେତିକି ବିଜେଡ଼ି ସମସ୍ତ ପରିବାର ଆଜି ଦିଆହେଇଛି। ଆଗାମୀ ଦିନରେ ମଧ୍ୟ ଯେତିକି ଆମର ଚାଷୀମାନଙ୍କର ଯେଉଁ ଆମେ ଦେଇଥିଲୁ, ଯେମିତି ତାଙ୍କର 72 ଘଣ୍ଟା ଭିତରେ ଧାନ ନେଇକରି ପଇସା ପଡ଼ିବ ଆଉ ତାଙ୍କର ଚଟନି କୋଟି ହିସାବରେ ଲୁଟ୍ ନ କରୁନୁ ଦେଖିବେ, ଆଉ ତାଙ୍କର ଯେତିକି ଧାନ ଯେତିକି ଟୋକିନ୍ ଦେଇଛନ୍ତି ଆଉ ଯାହାକୁ ଟୋକିନ୍ ମିଳିଲେ ସମସ୍ତଙ୍କର ଧାନ ଯେମିତି ନେବେ, ତାର ଉପରେ ଆମର ଆଗାମୀରେ ଆଉ ଅନ୍ୟାନ୍ୟ ସମସ୍ୟା ଉପରେ ମଧ୍ୟ ଆମର ଦାବି ରହିଛି, ରହିବ ଆମ ଆଗାମୀ ଦିନରେ। ଜିଲ୍ଲା ପରିଷଦ ଥିଲି, ଦୁଇଥର ରାୟଗଡ଼ା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ବି ଥିଲି। ଆମର କେବେ ଏ ପ୍ରକାର ନଥିଲା। ଯାହା ସରକାର ନିୟମ ଆଇନ ଅନୁଯାୟୀ ଆମର କାର୍ଯ୍ୟକ୍ରମ ହେଉଥିଲା। ସେ ଯେକୌଣସି ଦଳ ହେଉ, ସେ ସମିତି ମେମ୍ବର ହେଉ, ସରପଞ୍ଚ ହେଉ, ୱାର୍ଡ଼ ମେମ୍ବର ହେଉ, ଜିଲ୍ଲା ପରିଷଦ ହେଉ, ଆଇନ ଭିତରେ ଆଉ PRI ମେମ୍ବରମାନଙ୍କର ସମ୍ମାନ ଦେଇକରି କାମ କରୁଥିଲୁ। ଆଜି କିନ୍ତୁ PRI ମେମ୍ବରକୁ ଆଭଏଡ଼ କରି ଯେଉଁ ଦାବି କରି ଲୋକ ଅଫିସରମାନଙ୍କ ଉପରେ ଯେଉଁ ପ୍ରେସର କରୁଛନ୍ତି, ଏଇଟା ଠିକ୍ ନାହିଁ। ଆଉ ଏ ପ୍ରକାର ଯଦି ହେବ, ଆଗାମୀ ଦିନରେ ସବୁ ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ, ଆମେ କଲେକ୍ଟର ଅଫିସ ପର୍ଯ୍ୟନ୍ତ ମଧ୍ୟ ଧାରଣା ଦେବୁ। ଆମର PRI ମେମ୍ବରମାନେ ଆମ ଲୋକଙ୍କ ପାଇଁ ଆମେ ସପୋର୍ଟ କରିବୁ।
ତେବେ ଏହି ଶୋଭାଯାତ୍ରାରେ ବରିଷ୍ଠ ବିଜେଡି ନେତା ସୁଧୀର ଦାସ, ଜଗଦୀଶ ପାତ୍ର ଓ ସଭାନେତ୍ରୀ ଅନୁସୟା ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ସେପଟେ କଂଗ୍ରେସ ବି ଚାଷୀଙ୍କ ମୌଳିକ ସମସ୍ୟା ଓ ଧାନ ମଣ୍ଡିର ଅବ୍ୟବସ୍ଥାକୁ ନେଇ ଗର୍ଜନ କରିଛି। କଂଗ୍ରେସ ତ ସବୁବେଳେ ଚାଷୀଙ୍କ ସାଥ ଦେଇଥାଏ। ବିଧାନସଭାଠୁ ଆରମ୍ଭ କରି ରାଜରାସ୍ତା ସବୁଠି କଂଗ୍ରେସ ଚାଷୀଙ୍କ ପାଇଁ ଲଢ଼େଇ କରିଥାଏ। ଆଉ ଆଜି ବି ମହାମହିମ ରାଜ୍ୟପାଳଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ରାୟଗଡ଼ା ବିଧାୟକ ତଥା ଦଳର ଜିଲ୍ଲା ସଭାପତି ଦାବିପତ୍ର ପ୍ରଦାନ କରିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।